ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଗୋଟିଏ ରାଜସଭାରେ କୌଣସି କାରଣରୁ ଜଣେ ପଣ୍ଡିତଙ୍କ ପାଇଁ ମସ୍ତକ ଚ୍ୟୁତର ଆଦେଶ ହେଲା। ସେଇ ସଭାରେ ଅନେକ ଗୁଡ଼ିଏ ମାନେ ସଭାସଦ ବସିଛନ୍ତି, ପଣ୍ଡିତମାନେ ବସିଛନ୍ତି। କିନ୍ତୁ ଏହି ସମୟରେ ମନ୍ତ୍ରୀ କହିଲେ, ମହାରାଜ, ଆମେ କିଛି ବିଚାର କରିବା ପୂର୍ବରୁ ଟିକେ ଭାବିଚିନ୍ତି ବିଚାର କରିବା ଆବଶ୍ୟକ। ନା କ'ଣ ଭାବିବା? ନା ନିଶ୍ଚିତ ଭାବରେ ଆମେ କିଛି ଭାବିବା ଦରକାର। ମୋ ମନ କାହିଁ କହୁଛି ଏ ପଣ୍ଡିତଙ୍କର କିଛି ନା କିଛି କେଉଁଠି ଗୋଟିଏ ସତ୍ୟାସତ୍ୟ ରହିଛି, କିନ୍ତୁ ସେ ପ୍ରମାଣ କରିପାରୁନାହାନ୍ତି। ତେଣୁ ଆମେ ଫାଶୀ ଦେଇଦେଲା ପରେ ତ ଆଉ କିଛି ରହିବନି। ରାଜା କହିଲେ, ଠିକ୍ ଅଛି, ଯଦି ତୁମେ ଏକଥା କହୁଛ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଏ ପଣ୍ଡିତ ଦେଇଦେବେ ତାହେଲେ ଆଉ କିଛି ଅସୁବିଧା ନାହିଁ, ସେ ସବୁ ତାଙ୍କୁ ମାଫ କରିଦିଆଯିବ, ଆଉ ତାଙ୍କୁ ଫାଶୀ ଦିଆଯିବନି। ନା ତାହେଲେ କ'ଣ ଆପଣଙ୍କର ପ୍ରଶ୍ନ? ନା ମୋର ପ୍ରଶ୍ନ ହେଲା, ସ୍ତ୍ରୀ କ'ଣ ଚାହେଁ? ଯଦି ୟାର ଉତ୍ତର ଦେଇଦେବେ ପଣ୍ଡିତେ ତାହେଲେ ଆଉ କିଛି ଆବଶ୍ୟକ ନାହିଁ। ପଣ୍ଡିତେ କହିଲେ, ସ୍ତ୍ରୀ କ'ଣ ଚାହେଁ ୟାର ଉତ୍ତର? ହଉ, ମୋତେ ତ ବର୍ଷେ ସମୟ ଦେଲି, ଗୋଟିଏ ବର୍ଷ ଭିତରେ ସେ ମୋତେ ବୁଝିକି କୁହନ୍ତୁ। ଫାଶୀ ଆଦେଶ ହେଇଥିଲା, ଫାଶୀ ଦଣ୍ଡାଦେଶରୁ ବଞ୍ଚିଲେ, ବର୍ଷେ ସମୟ ମିଳିଲା। ପଣ୍ଡିତ କହିଲେ, ଜଗନ୍ନାଥ ରକ୍ଷା କଲେ ବା ଭଗବାନ ମୋତେ ରକ୍ଷା କଲେ, ଠିକ୍ ଅଛି। ଚାଲିଲେ, ଆହୁରି ବଡ଼ ବଡ଼ ପଣ୍ଡିତମାନଙ୍କ ସହିତ ସାକ୍ଷାତ କଲେ। କହିଲେ, ଆଜ୍ଞା ଆପଣ ଦୟାକରି ମୋତେ କୁହନ୍ତୁ ସ୍ତ୍ରୀ କ'ଣ ଚାହେଁ? କିଏ କ'ଣ କହିଲେ ବିଭିନ୍ନ ପ୍ରକାର, କାହାରି କଥାରେ ତାଙ୍କ ନିଜ ମନ ସନ୍ତୋଷ ଲାଭ କଲାନି। କହିଲେ, କ'ଣ ମୁଁ ରାଜାଙ୍କୁ କହିବି? ଏଇ କଥା ଭାବି ଭାବି ସମୟ ମାନେ ଅତିକ୍ରମ କରିଗଲାଣି, ବର୍ଷକରୁ 11 ମାସ ଅତିକ୍ରମ କରିଗଲାଣି। ଏମିତି ବୁଲି ବୁଲି ଗୋଟିଏ ଜାଗାରେ ପହଞ୍ଚିକି କୌଣସି ପୁରୁଖା ଆମର କୁହନ୍ତି ନା, ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। କେହି ଜଣେ ବୟୋଜ୍ୟେଷ୍ଠ ଲୋକ, ବୃଦ୍ଧ ଲୋକ ମିଳିଲେ। ତେଣୁ ବୃଦ୍ଧଙ୍କୁ ସଦାବେଳେ ସମ୍ମାନ ଦିଅନ୍ତୁ, ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଏ କଥାର ଲକ୍ଷ୍ୟ ମଧ୍ୟ ଏହା। ଆପଣମାନେ ଦେଖିବେ, ସେ ବୃଦ୍ଧ କହିଲେ, ଆଚ୍ଛା ଦେଖନ୍ତୁ, ଏହାର ଉତ୍ତର କେହି ଦେବା ସହଜ ନୁହେଁ। ଏଇ ଜଙ୍ଗଲ ଭିତରେ ଗୋଟେ ରାକ୍ଷସୀ ରହୁଛି, ସେ ଯଦି ଚାହିଁବ ଇଏ ଉତ୍ତର ଦେଇପାରିବ, କିନ୍ତୁ ସେ ରାକ୍ଷସୀ ପାଖକୁ ଯିଏ ଯାଆନ୍ତି ସେ ଫେରିକି ଆସନ୍ତିନି, ବାକି ତୁମ ଇଚ୍ଛା। ଏପଟେ ବିଚାର କଲେ, ଆଉ ତ ଅଳ୍ପ ଦିନ ରହିଲା ରାଜାଙ୍କ ହାତରେ ମରିବା ପାଇଁ, ଆଉ ଯଦି ରାକ୍ଷସୀ ମୋତେ ଖାଇଯିବ ଖାଇଯିବ, ଆଉ ଏଥିରେ ଚିନ୍ତା କରିବାରେ କ'ଣ ଅଛି, ବରଂ ତାର ଆହାର ହେବି। ଆଉ ଯଦି ଜାଣିଗଲି ତାହେଲେ ଭଲ। ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଜଙ୍ଗଲ ଭିତରକୁ ପ୍ରବେଶ କଲେ, ଗୋଟେ କିଳି କିଳା ରଡ଼ି ଦେଇ ଆସିଲା, ଖାଇବି ଖାଇବି ଖାଇବି। ଆରେ ଖାଇବୁ କ'ଣ, ତୁ ଖାଇଲୁ, ଖାଇବୁ ତ ଖାଇବୁ, କେତେ କହି ହେଉଛୁ ଖାଇବି ଖାଇବି। ନା ଖା ମା, ତୁ ମୋତେ ଖାଇବୁ ତ ଖା, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେ, ମୁଁ ଲୋକଙ୍କଠୁ ଶୁଣିକି ଆସିଛି। ନା କ'ଣ ତୋର ପ୍ରଶ୍ନର ଉତ୍ତର? ନା ସ୍ତ୍ରୀ କ'ଣ ଚାହେଁ? ନା ଦେଖ, ତୁ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ତୁ ମୋତେ ବାହା ହେବାକୁ ପଡ଼ିବ, ମୁଁ ତୋତେ ବାହା ହେବି, ମୋତେ ବାହା ହେବୁ? ଦେଖିଲେ କ'ଣ କରିବି, ଇଏ ତ ବାହା ନହେଲେ ଖାଇବ। ହଉ ହେଲା, ଓମ୍ ଝୋଟ ମୋଟମ ଧୁଆ ବରୁଡ଼ି ସୁହା ବଳିତମ, ଯାହା ମନ୍ତ୍ର ଯନ୍ତ୍ର ମନେ ପଡ଼ୁନି କିଛି, ଆଉ ଯାହା ନିଜକୁ ନିଜେ କହିକି ନିଜେ ମନ୍ତ୍ର ପଢ଼ିଲେ, ନିଜେ ବାହା ହେଇଗଲେ। ଯେତେବେଳେ ବାହା ହେଇଗଲେ ଗୋଟେ ରାକ୍ଷସୀକି ପୁଣି କହିଲେ, ହଉ ଆଚ୍ଛା ତୁମେ ମୋତେ ବାହା ହେଲ ବୋଲି ମୁଁ ବହୁତ ଖୁସି, ମୋ ପାଖରେ ଗୋଟିଏ ଜିନିଷ ଅଛି, ମୁଁ 12 ଘଣ୍ଟା ସୁନ୍ଦରୀ ସ୍ତ୍ରୀ ରୂପରେ ପରିଣତ ହୋଇପାରେ ଏବଂ ଆଉ 12 ଘଣ୍ଟା ରାକ୍ଷସୀ ରୂପ ଧାରଣ କରେ। ତେବେ ତୁମେ ବିଚାର କର, ମୋତେ ଦିନରେ ସୁନ୍ଦରୀ ସ୍ତ୍ରୀ ରୂପରେ ବା ପରିରୂପ ଗ୍ରହଣ କରେ, ମୁଁ ସେ ପରିରୂପ ଧାରଣ କରିପାରିବି। ତୁମେ ମୋତେ ଦିନରେ ପରିରୂପରେ ଦେଖିବାକୁ ଚାହୁଁଛ ନା ରାତିରେ ଦେଖିବାକୁ ଚାହୁଁଛ? ପଣ୍ଡିତ ବିଚାର କଲେ, ମଲା ମଣିଷ, ଆରେ ଇଏ ତ ଦିନରେ ପରି ମଲେ ମୋ ରାତି ଖରାପ, ରାତିରେ ପରି ମଲେ ମୋ ଦିନ ଖରାପ, ଆଉ ଇଏ ମୁଁ କ'ଣ କହିବି ତୁ ଦିନରେ ପରି ବନିବୁ କି ରାତିରେ ବନିବୁ? କହିଲେ, ମା ତୋ ଇଚ୍ଛା ଯାହା ହେଉଛି ତୁ ତା କରେ, ତୁ ଦିନରେ ପରିବନି ନହେଲେ ରାତିରେ ପରିବନି। କୁହାଯାଏ ସାଙ୍ଗେ ସାଙ୍ଗେ ସେ ନାରୀର ରୂପ ବଦଳିଗଲା। ସେ କେହି କୁହନ୍ତି ସେ ଥିଲା ଗୋଟେ ଅଭିଶପ୍ତ ଅପ୍ସରା, ଅଭିଶପ୍ତା ଥିଲା, ତା ରୂପ ବଦଳିଗଲା। କହିଲା, ବିପ୍ରବର, ଆପଣଙ୍କ ଉତ୍ତର ଆପଣ ପାଇସାରିଲେଣି, ଏଥର ମୋତେ ବିଦାୟ ଦିଅନ୍ତୁ କହି ପ୍ରଣାମ କରିକି ଯେତେବେଳେ ଯିବାକୁ ବାହାରେ କହିଲେ, ମା ର ର ର, ଇଏ କ'ଣ? ନା ମୁଁ ଜଣେ ଅଭିଶପ୍ତ, ତାର ମାନେ କଥା କାହାଣୀ ଅଲଗା, କିନ୍ତୁ ମୋ ଉତ୍ତର? ନା ତୁମ ଉତ୍ତର ପାଇଯାଇନ। ଆରେ ତୁମ ଉତ୍ତର ଏଇଆ, ଜଣେ ସ୍ତ୍ରୀ ତା ନିଜ ଇଚ୍ଛାରେ ହିଁ କିଛି କାର୍ଯ୍ୟ କରିବାକୁ ଚାହେଁ। ଯଦି ତାକୁ ତା ଇଚ୍ଛା ଅନୁସାରେ ଚାଲିବାକୁ ଦବ ତାହେଲେ ସିଏ ତୁମ ପାଇଁ ପରି ବନିକି ରହିବ, ଆଉ ଯଦି ତୁମେ ତା ଇଚ୍ଛା ବିରୁଦ୍ଧରେ ଯିବ ତାହେଲେ ସିଏ ତୁମ ପାଇଁ କି ପିଶାଚୀ ହେଇକି ରହିବ। ତେଣୁ ଆଉ ସ୍ତ୍ରୀ କ'ଣ ଚାହେଁ? ସଦାବେଳେ ପ୍ରତ୍ୟେକ ସ୍ତ୍ରୀ ଚାହେଁ ତା ନିଜ ଇଚ୍ଛାରେ ଚାଲିବାକୁ। ତା ଇଚ୍ଛା ବିରୁଦ୍ଧରେ କିଏ ଗଲେ ସିଏ ରାକ୍ଷସୀ ରୂପ ଧାରଣ କରେ। ଯାହା ମୁଁ ହେଇଥିଲି, ତୁମେ ମୋତେ କହିଲ ତୋ ଇଚ୍ଛାରେ ଯାହା ହଉ, ଯେତେବେଳେ ମୋ ଇଚ୍ଛାରେ କହିଲ ମୁଁ ଏଇଠି ପରି ବନିଗଲି।
ଆସୁଛି। ମୁଣ୍ଡିଆଟି ମାରିକି ଚାଲିଲା। ରାଜାଙ୍କ ପାଖରେ ଯେତେବେଳେ ଆସିକି ପହଞ୍ଚିଗଲେ ବ୍ରାହ୍ମଣ ଏବଂ ପଣ୍ଡିତେ କହିଦେଲେ ଯେ ଆଜ୍ଞା, ସ୍ତ୍ରୀ ତା ନିଜ ଇଚ୍ଛାରେ ହିଁ ଚାଲିବାକୁ ଚାହେଁ। ସବୁ ସଭାସଦମାନଙ୍କୁ ଏ କଥାଟି ମନକୁ ପାଇଥିଲା। ମୁଁ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ପାଇଥିବ। ଆପଣ ମୋତେ ସୁନ୍ଦର ଭାବରେ ଶୁଣିଲେ ସ୍ତ୍ରୀ କ'ଣ ଚାହେଁ। ତେଣୁ ସ୍ତ୍ରୀକୁ କେବେ ଦଣ୍ଡିତ କରନ୍ତୁନି ସେମାନଙ୍କର ଭୁଲଟି, କାରଣ ଦଶ ଦୋଷ କ୍ଷମା ମାଗିକି ସେ ଆମକୁ ହାତ ଧରିଛନ୍ତି। ତେଣୁକରି ତାଙ୍କର ପ୍ରତ୍ୟେକ କଥାକୁ ଆପଣମାନେ କ୍ଷମା ଦିଅନ୍ତୁ, ଆଉ ଗୋଟିଏ କଥାରେ ରାଗି ଯାଆନ୍ତୁନି ହଠାତ୍। ତେଣୁ ତାଙ୍କ କାର୍ଯ୍ୟ ତାଙ୍କୁ କରିବାକୁ ଦିଅନ୍ତୁ। ତାହେଲେ ଦେଖିବେ ପ୍ରତ୍ୟେକ ପତି ପତ୍ନୀ ସୁଖରେ ଘର ସଂସାର କରିବେ। ବିବାହିତ ପୁରୁଷମାନଙ୍କ ପାଇଁ ଏହା ହେଉଛି ଗୋଟିଏ ଉପହାର।